ବର୍ତ୍ତମାନ ଆମେ ବାଦାମବାଡ଼ି ଛକରେ ଆପଣ ଦେଖିପାରୁଥିବେ, ଯେଉଁ ଛକରେ ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଥିଲା ଏବଂ ଯେଉଁ ନାଇଟ୍ ଲକଡାଉନ୍ ଥିଲା ତାକୁ କଡ଼ାକଡ଼ି କରାଯାଉଥିଲା। ଆଜି ଏକ ପ୍ରକାର ସରକାରଙ୍କ ଘୋଷଣା ପରେ, କମିଶନରଙ୍କ ଟ୍ୱିଟ୍ ପରେ ବର୍ତ୍ତମାନ ଏଠାରେ ମଧ୍ୟ ନାଇଟ୍ ଲକଡାଉନ୍ କିଭଳି ଯାଞ୍ଚ କରାଯାଉଛି ତାହା ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି। ତେବେ ଗୋଟିଏ କଥା ହେଉଛି, ବର୍ତ୍ତମାନ ଯେଉଁ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ରହିଛି ସିଏ ବର୍ତ୍ତମାନ ସହରର ବିଭିନ୍ନ ଜାଗା ବୁଲିବ ଏବଂ ବିଭିନ୍ନ ଜାଗା ବୁଲି ସବୁ ଜାଗାକୁ ଚେକ୍ କରିବ କି ନାଇଟ୍ ଲକଡାଉନକୁ ଲୋକମାନେ ଠିକ୍ସେ ପାଳନ କରୁଛନ୍ତି ନାହିଁ। ଏବଂ ଏହାରି ଭିତରେ ଯଦି ଆମେ କିଛି ବଡ଼ ଘୋଷଣା କହିବା, ତେବେ ପୋଲିସ ଡିଜି ମଧ୍ୟ ଚେତାବନୀ ଦେଇଛନ୍ତି କି ବହୁତ ହେଇଗଲା, ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଇବା। ବର୍ତ୍ତମାନ ସମୟରେ ଯଦି କିଏ ମାସ୍କ ନ ପିନ୍ଧୁଛି ତେବେ ତା ବିରୁଦ୍ଧରେ ମାମଲା ରୁଜୁ କରାଯିବ, ଆବଶ୍ୟକ ପଡ଼ିଲେ ତାଙ୍କୁ ଗିରଫ କରାଯିବ। ତେଣୁ କେଉଁ ନା କେଉଁଠି ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରଖିବା, ଏହିସବୁ କେତୋଟି ଦିଗ ପ୍ରତି ବର୍ତ୍ତମାନ ପୋଲିସ ମଧ୍ୟ ବେଶ କଡ଼ାକଡ଼ି ରହିବ। ଏବଂ ଅନ୍ୟପଟେ ଆମେ କହିପାରିବା କି ଏଇ ଜୁନ୍ ମାସ ନିହାତି ଭାବେ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ ବୋଲି ରହିବ, ଯାହା ରାଜ୍ୟ ସରକାରଙ୍କ ଘୋଷଣା ରହିଛି। ଏ ଜୁନ୍ ମାସରେ ମଧ୍ୟ ଲକଡାଉନ୍ ସ୍ଥିତି ମଧ୍ୟ ସେଇଭଳି ଜାରି ରହିବ ଯେଉଁଭଳି ପୂର୍ବରୁ ରହୁଥିଲା ଏବଂ ଯେଉଁ ନାଇଟ୍ ଲକଡାଉନ୍ କୁହାଯାଉଛି ସେଇ ନାଇଟ୍ ଲକଡାଉନକୁ ପୋଲିସ ଆହୁରି କଡ଼ାକଡ଼ି କରିବ। ତେବେ ଦେଖିବାକୁ ବାକି ରହିଲା କି ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା, ଯଦି ଏସବୁ ନିୟମକୁ କିଏ ଉଲ୍ଲଂଘନ କରୁଛି ତେବେ ପରବର୍ତ୍ତୀ ସମୟରେ ପୋଲିସ କ'ଣ ପଦକ୍ଷେପ ନେଉଛି। ତେବେ କଟକ ସହର ଯଦି ଆମେ ଚିତ୍ର କହିବା, ଦିନକୁ ଦିନ କଟକ ସହରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ପୂର୍ବରୁ ମାତ୍ର ଗୋଟିଏ ଆକ୍ରାନ୍ତରେ କଟକ ସହର ସୀମିତ ରହିଥିଲା, ହେଲେ ଏବେ କଟକ ସହରରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ କେଉଁ ନା କେଉଁଠି ଯେଉଁ 11ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି, ଯେଉଁଠାରେ କି ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ବୋଲି ଘୋଷଣା କରାଯାଇଛି, ତା ଭିତରେ କଟକ ଜିଲ୍ଲା ଅଛି। ଏବଂ ମୁଖ୍ୟତଃ ଯାହା କଟକ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ କହୁଛି, ବର୍ତ୍ତମାନ ସମୟରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ପ୍ରବାସୀ ରହିଛନ୍ତି ସେଇମାନଙ୍କର ସଂଖ୍ୟା ବଢ଼ୁଛି, ହେଲେ ତାପରେ ବି କଟକ ସହର ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ କେଉଁଠି ହେଲେ ମଧ୍ୟ ସେମାନେ ସଚେତନତା ଢିଲା କରିବାକୁ ଚାହୁଁନାହାନ୍ତି। ତେଣୁ ପୋଲିସ ପ୍ରଶାସନ ଯେଉଁ ନିୟମ ନେଇଛି ସେ ନିୟମକୁ ମଧ୍ୟ ଲୋକମାନେ ମଧ୍ୟ କଡ଼ାକଡ଼ି ପାଳନ କରିବେ। ଲୋକମାନେ ମଧ୍ୟ ବେଶ ଚିନ୍ତିତ ଅଛନ୍ତି ଯେ କଟକ ସହରରେ ଏତେ ସବୁ କଡ଼ାକଡ଼ି ଯାଞ୍ଚ କଲା ପରେ ମଧ୍ୟ କାହିଁକି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେବେ ଦେଖିବାକୁ ବର୍ତ୍ତମାନ ବାକି ରହିଲା ଏଇ ଯେଉଁ ଜୁନ୍ ମାସ କଟକରେ କଡ଼ାକଡ଼ି ଚେକିଂ କେତେ ହେଉଛି ଏବଂ ତାହା ଆମେ ପ୍ରଥମ ଦିନ ରାତିରୁ ହିଁ ଚିତ୍ର ଦେଖିପାରୁଛୁ କି କେଉଁଭଳି ଢଙ୍ଗରେ ବର୍ତ୍ତମାନ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ନାଇଟ୍ ଲକଡାଉନକୁ କଡ଼ାକଡ଼ି ଚେକିଂ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ନାଇଟ୍ ଲକଡାଉନ ଚେକିଂ କଡ଼ାକଡ଼ି ରହିବ। ତେବେ ମୂଳ ବିଷୟ ହେଉଛି ଶନିବାର ଏବଂ ରବିବାର ଦେଖିବାର ବିଷୟ ରହିଲା କି ଏହି ଦିନ ସଟ୍ଡାଉନକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯାଏ। ତେଣୁ ମୋଟ ଉପରେ ଆମେ କହିପାରିବା ବର୍ତ୍ତମାନ କଟକ ସହର ଉପରେ ମଧ୍ୟ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଚାଲିଛି ତା ଉପରେ ମଧ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ 11ଟି ଜିଲ୍ଲା ଭିତରେ କଟକ ଜିଲ୍ଲାକୁ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଠାରେ ଏଇ ମାସର ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଆଶା କରୁଛୁ ନିହାତି ଭାବେ ଲୋକମାନେ ମଧ୍ୟ ସହଯୋଗ କରିବେ ଏବଂ ସରକାରଙ୍କ ଏଇ ଯେଉଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି କେଉଁ ନା କେଉଁଠି ସ୍ୱାଭାବିକ ଜୀବନଯାତ୍ରାରେ ୟା ସାମାନ୍ୟ ବ୍ୟାଘାତ ସୃଷ୍ଟି କରିପାରେ, ହେଲେ କରୋନାର ମୁକାବିଲା ପାଇଁ ଏହି ନିୟମକୁ ଆମକୁ ମାନିବାକୁ ପଡ଼ିବ, ତେବେ ଯାଇ ଆମେ କରୋନା ସହିତ ମୁକାବିଲା କରିପାରିବା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।